Jungle.
Padmashri ବିଦୁଷୀ ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ଜୀବନବ୍ୟାପୀ ସଙ୍ଗୀତ ସାଧନା ନିମନ୍ତେ ଓଡ଼ିଆ ନାରୀ ଅସ୍ମିତା ସମ୍ମାନ 2026 ପ୍ରଦାନ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ଟ୍ରଷ୍ଟ ତରଫରୁ ଆୟୋଜିତ 13ତମ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଓଡ଼ିଆ ନାରୀ ଅସ୍ମିତା ସମ୍ମାନ 2026 କାର୍ଯ୍ୟକ୍ରମ ଗତ ମାର୍ଚ୍ଚ 9 ତାରିଖ ସନ୍ଧ୍ୟା 6ଟା ସମୟରେ ଜୟଦେବ ଭବନଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାହିତ୍ୟିକା, ଲବ୍ଧ ପ୍ରତିଷ୍ଠିତ ଲେଖିକା ଶ୍ରୀମତୀ ଅର୍ଚ୍ଚନା ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଶ୍ରୀମତୀ ଅମିୟବାଳା ପରିଡ଼ା, ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର, ଶ୍ରୀମତୀ ତନ୍ଦ୍ରା ରାୟ, ଶ୍ରୀମତୀ ସୁମିତ୍ରା ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜୀବନବ୍ୟାପୀ ସଙ୍ଗୀତ ସାଧନା ନିମନ୍ତେ ପଦ୍ମଶ୍ରୀ ବିଦୁଷୀ ଓଡ଼ିଶୀ ସଙ୍ଗୀତ ବିଶାରଦା ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ଓଡ଼ିଆ ନାରୀ ଅସ୍ମିତା ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଅଭୁଲା ଓଡ଼ିଆ ଗୀତ ଓ କବିତା ପାଠରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଓଡ଼ିଶୀ ନୃତ୍ୟ, ଦଶ ମହାବିଦ୍ୟା ଏବଂ ଓଡ଼ିଆଣୀ ବେଶଭୂଷାର ଫ୍ୟାସନ ଶୋ କାର୍ଯ୍ୟକ୍ରମ, ଯେଉଁଟାକି ଦର୍ଶକମାନଙ୍କୁ ବିପୁଳ ମାତ୍ରାରେ ଅଭିଭୂତ କରିଥିଲା। ପରେ ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଅପରାଜିତାମାନଙ୍କୁ ଓଡ଼ିଆ ନାରୀ ଅସ୍ମିତା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗାୟତ୍ରୀ ମିଶ୍ର, ସାମ୍ବାଦିକତା କ୍ଷେତ୍ରରେ କଳ୍ପନା କରନ, କ୍ରୀଡ଼ା କ୍ଷେତ୍ରରେ ଦୁତି ଚାନ୍ଦ, ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତା ପଣ୍ଡା, ସମାଜସେବା କ୍ଷେତ୍ରରେ ମାନସୀ ଶତପଥୀ, ଚଳଚ୍ଚିତ୍ର ଅଭିନୟ କ୍ଷେତ୍ରରେ ଅଞ୍ଜନା ଦାସ, ଦୃଶ୍ୟକଳା କ୍ଷେତ୍ରରେ ଲିପିଶ୍ରୀ ନାୟକ, ପ୍ରସାଧନ ବିଜ୍ଞାନ କ୍ଷେତ୍ରରେ ପ୍ରୀତିପଦ୍ମା ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲିଙ୍କାଇ ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ସାମାଜିକ କର୍ମୀ ସସ୍ମିତା ଦାସ, ଯାତ୍ରା ଜଗତର ବରିଷ୍ଠ ଅଭିନେତ୍ରୀ ଜୟନ୍ତୀ ନାୟକ, ସୁଗୃହିଣୀ ଅଞ୍ଜଳି ଲେଙ୍କା, ବନ୍ଦନା ଭଦ୍ର, ମମତା ମହାନ୍ତି, ଯୁବକବି ଗୀତାଞ୍ଜଳି ପାତ୍ର ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ରୂପାୟନ ପରିବାରର ସଭାପତି ତାପସ ସାହୁ, ରାଜ୍ୟ ସଭାପତି ଆଶୁତୋଷ ଦାସ, ଉପସଭାପତି ସଞ୍ଜୟ ଭଟ୍ଟ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ତଥା ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରୂପାୟନର ପ୍ରତିଷ୍ଠାତା ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆଲୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ଅନୁସୂୟା ସାହୁ ସୁଚାରୁ ରୂପେ ସଂଯୋଜନା କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଭଲ ଓଡ଼ିଶା, ଆମେ ଓଡ଼ିଆ।